ପିଲାମାନେ, ସୁପ୍ରଭାତ। ଗତକାଲି ଯେଉଁ ସଂସ୍କୃତର ଆମେ ନବମ ଅଧ୍ୟାୟ ପଢ଼ିଥିଲେ, ତା'ର ପ୍ରଶ୍ନ ଉତ୍ତର ଗୁଡ଼ିକ ମୁଁ ବର୍ତ୍ତମାନ କହିଦେଉଛି। ଆଉ ସେ ପ୍ରଶ୍ନ ଗୁଡ଼ିକ ହେଲା: କ ଅସ୍ତଂ ଗଚ୍ଛତି, ଚନ୍ଦ୍ର ଅସ୍ତ ଗଚ୍ଛତି। ଖ ହେଲା କ ଉଦୟମ୍ ଇଚ୍ଛତି, ସୂର୍ଯ୍ୟ ଉଦୟମ୍ ଇଚ୍ଛତି। ସମୀରः କଥଂ ଚଲତି, ସମୀରः ମନ୍ଦଂ ଚଲତି। ଗ ହେଲା କ ସଦୀର ଭବତି, ମଧୁପ ସଦୀର ଭବତି। ତାପରେ ଅଛି ଶୂନ୍ୟସ୍ଥାନ ପୂରୟତ। କଳିକା ବୃନ୍ଦ ବିଳସତି, ଲତିକା ବୃନ୍ଦ ବିଳସତି। ନିଦ୍ରା ତନ୍ଦ୍ରା ଭଗ୍ନା, ଜନତା କର୍ମଣି ଲଗ୍ନା, ସକଳେ ନବ ଉଲ୍ଲାସ, ବଦନେ ବଦନେ ହାସ। ବାକ୍ୟ ନଚେତ ନିଜସ୍ୱ ଭିତରେ ବାକ୍ୟ ଗଠନ କରିବ। ଆଉ ବାକ୍ୟ ଗୁଡ଼ିକ ସଠିକ୍ ହେବା ଦରକାର ଆଉ ଠିକ୍ ଭାବରେ ଲେଖିବ। ପିଲାମାନେ, ବର୍ତ୍ତମାନ ଆମର ଦ୍ୱାଦଶ ଯେଉଁ ପାଠ ରହିଛି, ସେଇ ଯେଉଁ ମୁଁ କହିଦେଉଛି, ଏମିତି ବାଳକ ଗଚ୍ଛତି ଉଦାହରଣ ଦେଇଛି, ସେମିତି ବାଳକ ପଠତି, ବାଳକ ଜାନତି, ବାଳକ ଖାଦତି, ଏମିତି ଯେଉଁ ବାକ୍ୟ ଯେଉଁ ଅଛି ସବୁ ଲଗେଇବା। ଆଉ ଦ୍ୱିତୀୟରେ ଅଛି ତ୍ୱଂ ପଠାସି, ସେମିତି ତ୍ୱଂ ଗଚ୍ଛସି, ତ୍ୱଂ ଖାଦସି, ତ୍ୱଂ ଦଦାସି, ଏଇଭଳି ଲଗେଇ ପାରିବା। ଆଉ ସେମିତି ଖାଦାମି ଯେଉଁ ଅଛି, ଅହଂ ଖାଦାମି, ଅହଂ ଗଚ୍ଛାମି, ସେଇଭଳି ଅହଂ ଲଗେଇକି ଆମେ ବାକ୍ୟ ଗଠନ କରିପାରିବା। ପିଲାମାନେ, ଏତିକି ପାଠ ତୁମେ କରିବ ଆଉ ମୋ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ପଠାଇବ 993880014। ଆଉ ଯାହାକି ମୁଁ ଖାତା ଦେଖିବି ଆଉ ଆସନ୍ତାକାଲି ଭିତରେ ଉତ୍ତର ଗୁଡ଼ିକ ମଧ୍ୟ ମୁଁ କହିଦେବି। ରହୁଛି, ଧନ୍ୟବାଦ।